ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ନେଇ ଆଇଛି ଦେଶ ବିଦେଶର 10ଟି ବଡ଼ ଖବର। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା।
ବର୍ତ୍ତମାନ ପାଣିପାଗ କେନ୍ଦ୍ରରୁ ସୂଚନା ମିଳୁଛି ଯେ ଆଜିଠୁ ବଢ଼ିବ ବର୍ଷା, 3 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ବର୍ଷା। ପୁଣି ଫେରିବ ବର୍ଷା। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଦୁଇ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ବର୍ଷା ହେଲେ ବି ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି।
ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଗୁରୁତ୍ୱପୂର୍ଣ୍ଣ ଶେଷ 15 ମିନିଟ୍। ଚନ୍ଦ୍ରଯାନ 3 ଚାରିଟି ପର୍ଯ୍ୟାୟରେ ଲ୍ୟାଣ୍ଡିଂ। ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ଶେଷ 15 ମିନିଟ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ଚନ୍ଦ୍ରରେ ଅବତରଣ କରିବ ଚନ୍ଦ୍ରଯାନ 3। ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି ଚନ୍ଦ୍ରଯାନ 3। ଏଥିପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଧାର୍ଯ୍ୟସୂଚୀ ଅନୁସାରେ ସବୁ ଠିକ୍ଠାକ୍ ରହିଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ଗତ ରବିବାର ଏହି ମିଶନର ଦ୍ୱିତୀୟ ତଥା ଅନ୍ତିମ ଡିବୁଟି ଅପରେସନ ବା ଗତିବେଗ ହ୍ରାସ ସଫଳତାର ସହ ସମ୍ପାଦନ କରାଯାଇଥିଲା। ଏହାର ଗତିବେଗ ନିୟନ୍ତ୍ରଣ ପ୍ରକ୍ରିୟା ଯଥାରୀତି ଜାରି ରହିଛି। ଚନ୍ଦ୍ରଯାନ 3ର ଆଭ୍ୟନ୍ତରୀଣ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ନରମ ଅବତରଣ ପାଇଁ ଏହା ସବୁ ଦିଗକୁ ସମର୍ଥ କରୁଥିବା ଇସ୍ରୋ ପକ୍ଷରୁ କୁହାଯାଇଛି।
ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ପିଆଜ ଉତ୍ପାଦନରେ ଭାରତ ଏକ ନମ୍ବର, ତଥାପି କନ୍ଦାଉଛି ଦର ବୃଦ୍ଧି। ଟମାଟୋ ପରେ ପିଆଜର ଅହେତୁକ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଉଛି। ଏହାର ଦର ସେପ୍ଟେମ୍ବର ବେଳକୁ 70 ଟଙ୍କା ଯାଏଁ ବଢ଼ିଯିବ ବୋଲି ଆକଳନ କରାଯାଇଛି। ଦର ନିୟନ୍ତ୍ରଣ ପାଇଁ ସରକାର ସ୍ଥାନୀରେ 40% ଟିକସ ଲଗାଇ ଦେଇଛନ୍ତି। ପିଆଜ ଉତ୍ପାଦନରେ ଭାରତ ଏକ ନମ୍ବର ହେଲେ ମଧ୍ୟ ଘରୋଇ ବଜାରରେ ଦର ବୃଦ୍ଧିର ଚାପ ଖାଉଟିଙ୍କୁ ସହିବାକୁ ପଡୁଛି।
ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ମୋଦି ଓ ଯୋଗୀଙ୍କୁ ରାକ୍ଷୀ ପଠାଇଲେ ସୀମା ହାଇଦର। ପାଖେଇ ଆସିଲାଣି ରାକ୍ଷୀ ପୂର୍ଣ୍ଣିମା, ଯାହାକୁ ପ୍ରତ୍ୟେକ ଭାଇ ଭଉଣୀ ଚାହିଁ ବସିଥାନ୍ତି। ଭାଇ ଯେତେ ଦୂରରେ ଥିଲେ ବି ଭଉଣୀ ହାତ ଶ୍ରଦ୍ଧାରେ ରାକ୍ଷୀ ପଠାଏ। ଭଉଣୀ ତାର ଶ୍ରଦ୍ଧାରେ ରାକ୍ଷୀ ପଠାଏ। ତେବେ ଏହାରି ମଧ୍ୟରେ ପାକିସ୍ତାନରୁ ଆସିଥିବା ମହିଳା ସୀମା ହାଇଦର ମଧ୍ୟ ପଛରେ ପଡ଼ିନାହାନ୍ତି। ସୀମା ସ୍ୱତନ୍ତ୍ର ରାକ୍ଷୀ ପ୍ରସ୍ତୁତ କରିଛନ୍ତି ଆଉ ପଠାଇଛନ୍ତି। ତେବେ ସୀମା ଆଉ କାହାକୁ ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ପଠାଇଛନ୍ତି। କେବଳ ମୋଦିଙ୍କୁ ନୁହେଁ, ଯୋଗୀ ଆଦିତ୍ୟନାଥ, ରାଜନାଥ ସିଂ, ଅମିତ ଶାହ ଓ ମୋହନ ଭଗବତ ସମେତ ବହୁ ପ୍ରମୁଖ ନେତାଙ୍କୁ ସୀମା ରାକ୍ଷୀ ପଠାଇଛନ୍ତି।
ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଯାହା ବି ବାଦ ବିବାଦ ଆସୁନା କାହିଁକି, ନିଜ ଜିଦିରେ ଅଟଳ ରହିଛନ୍ତି କେ ଦୀପିକା। ପୁଅକୁ ବାପାର ନା ନିଜକୁ ସ୍ତ୍ରୀର ହକ୍ ପାଇଁ ଯେମିତି ଦିନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା। ନିଜ ସମସ୍ୟାର ସମାଧାନ କେମିତି ହୋଇପାରିବ ନେଇ 5D ସଚିବ ଭି.କେ. ପାଣ୍ଡିଆନଙ୍କୁ ଭେଟିବାକୁ ସ୍ଥିର କରିଛନ୍ତି।
ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ବାଲୁକା କଳାରେ ଇସ୍ରୋକୁ ଶୁଭକାମନା ଜଣାଇଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଭାରତର ମହତ୍ୱାକାଂକ୍ଷୀ ଚନ୍ଦ୍ର ଅଭିଯାନ ଉପରେ ସାରା ବିଶ୍ୱର ନଜର ରହିଛି। ଆଜି ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରଯାନ 3। ଏଥିପାଇଁ ବାଲୁକା କଳାରେ ଇସ୍ରୋକୁ ଶୁଭକାମନା ଜଣାଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଜଟଣୀରେ 5D ସଚିବ। ଜଗନ୍ନାଥ ଜମି ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚୟ ଖୁସି ଖବର ପାଇବେ 5D ସଚିବ। ଜଟଣୀ ଗସ୍ତରେ 5D ସଚିବ ଭି.କେ. ପାଣ୍ଡିଆନ। ଜଗନ୍ନାଥ ଜମି ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି 5D ସଚିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ସମସ୍ୟା ନେଇ 400 ଦରଖାସ୍ତ ପାଇଥିବା ବେଳେ ପ୍ରତି ଦରଖାସ୍ତ ଦେଖାଯିବ। ମାସେ ଭିତରେ ସମାଧାନ ହେଲା କି କାହିଁକି ନାହିଁ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଫିଡବ୍ୟାକ୍ ପାଇଁ ଫୋନ୍ କଲ୍ ଯିବ। ଜଗନ୍ନାଥ ଜମି ସମସ୍ୟା ଉପରେ ନିଶ୍ଚୟ ଖୁସି ଖବର ପାଇବେ ବୋଲି ପାଣ୍ଡିଆନ କହିଛନ୍ତି।
ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଏଣିକି ଏକାଦଶ ଓ ଦ୍ୱାଦଶରେ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ମାର୍କ ସିଟ୍କୁ ବଢ଼ିବ ପିଲାଙ୍କ ବେଷ୍ଟ ସ୍କୋର। ଏଥିସହ ଗୋଟିଏ ଭାରତୀୟ ଭାଷା ସହ ଦୁଇଟି ଭାଷାରେ ଛାତ୍ରଛାତ୍ରୀ ପଢ଼ିବେ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏହା ନିକଟ ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଆଉ ପାଦେ ଆଗକୁ ଯିବାରେ ସକ୍ଷମ କରିବ ବୋଲି କୁହାଯାଇଛି।
ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ବଡ଼ଚଣା ବ୍ଲକରେ ଥିବା ସମସ୍ତ ପାହାଡ଼ ଓ ପର୍ବତର ଐତିହାସିକ ଓ ପୌରାଣିକ କିମ୍ବଦନ୍ତୀ ଭରି ରହିଛି। ଛତିଆ ନିକଟ ସୋଲର ଗ୍ରାମରେ ଥିବା ଐତିହ୍ୟ ସମ୍ପନ୍ନ ଧନିଆ ପାହାଡ଼ରେ ବହୁ କୀର୍ତ୍ତିରାଜି ରହିଥିବା ବେଳେ ଏହାର ବିକାଶ ପଥ ହୁଡ଼ିଛି। ସୁରକ୍ଷା ଓ ବିକାଶ ପ୍ରତି ପ୍ରଶାସନର ନିଘା ରହୁନଥିବାରୁ ଏହା ଲୋକଲୋଚନକୁ ଆସିପାରୁନାହିଁ। ଫଳସ୍ୱରୂପ କାଳକ୍ରମେ ଏହି ପାହାଡ଼ ନିଜର ଅସ୍ତିତ୍ୱ ହରାଇବା ସହିତ ଏହାର ଇତିହାସ ଇତିହାସରେ ହିଁ ରହିଥିବା ଏକ ରକମ ନିଶ୍ଚିତ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଆଜି ଆୟାରଲାଣ୍ଡ ବିପକ୍ଷ ତୃତୀୟ ଟି-20 ସିରିଜ ସୁଇପ୍ ଲକ୍ଷ୍ୟରେ ଭାରତ। ଏଠାରେ ଚାଲିଥିବା ଆୟାରଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ଭାରତ ଆଗୁଆ ଜିତି ନେଇଛି। ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ବୁଧବାର ଖେଳାଯିବ। ଏହି ମ୍ୟାଚକୁ ଜିତିବା ସହ ଭ୍ରମଣକାରୀ ଭାରତ 3-0ରେ ସିରିଜ ସୁଇପ୍ କରିବା ଲକ୍ଷ୍ୟରେ ରହିଛି। କିନ୍ତୁ ଏହି ମ୍ୟାଚରେ ଭାରତକୁ ଦୁଇଟି ପରୀକ୍ଷା କରିବାର ଆବଶ୍ୟକତା ରହିଛି। ଗୋଟିଏ ହେଉଛି ଅଧିନାୟକ ଜସପ୍ରୀତ ବୁମରାଙ୍କ ଫିଟନେସ୍ ପରୀକ୍ଷା ଓ ଦ୍ୱିତୀୟଟି ହେଉଛି ବେଞ୍ଚ ଟେଷ୍ଟକୁ ସୁଯୋଗ ଦେବା। ଆୟାରଲାଣ୍ଡ ପ୍ରଥମ ଦୁଇଟି ମ୍ୟାଚରେ ଭାରତକୁ ଅଡ଼ୁଆରେ ପକାଇବାରେ ସମର୍ଥ ହୋଇନଥିଲେ ମଧ୍ୟ ଶେଷ ମ୍ୟାଚ୍ ଜିତିବାକୁ ସମସ୍ତ ଚେଷ୍ଟା କରିବ।
ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।